ଧ୍ୟାନ ଦେବା। ଆଜି ଆମେ 18ତମ କକ୍ଷକୁ ଆଲୋଚନା କରୁଛେ। ପ୍ରଥମେ ମନ୍ତ୍ର ଉଚ୍ଚାରଣ। ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ବିଦ୍ୟାର୍ଥୀ ଜୀବନ ନିର୍ମାଣ ଯୋଜନାର 18ତମ କକ୍ଷକୁ ସମସ୍ତଙ୍କୁ ସ୍ୱାଗତ। ତ ପୂର୍ବ କକ୍ଷରେ ଆମେ ସଂସାର ବିଷୟକ 35ଟି ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। 38ତମ ପୃଷ୍ଠାରେ 36 ନମ୍ବର ପ୍ରଶ୍ନ, ତାକୁ ଆମେ ଆଲୋଚନା କରିବା। ତ ପୂର୍ବରୁ ବାହ୍ୟ ସାଧନ ଏବଂ ଆନ୍ତରିକ ସାଧନ, ଏହିଭଳି ଭାବରେ ଦୁଇ ପ୍ରକାରର ସାଧନରେ ମନୁଷ୍ୟ କର୍ମ କରେ। ବାହାରେ ହାତ ଗୋଡ ଇତ୍ୟାଦି ତାର ବାହ୍ୟ ସାଧନ ଏବଂ ଅନ୍ତରରେ ଅଛନ୍ତି ମନ, ବୁଦ୍ଧି ଏବଂ ଅହଙ୍କାର। ଠିକ ଅଛି, ଏମାନେ ଆନ୍ତରିକ ସାଧନ ଅଟନ୍ତି। ହାତ, ଗୋଡ, ଆଖି, ନାକ, କାନ, ମୁହଁ, ଏଇ ଯୋଉ 10 ଇନ୍ଦ୍ରିୟ ଅଛନ୍ତି, ଏମାନେ ହଉଛନ୍ତି ବାହ୍ୟ ସାଧନ। ଏଇଟାକୁ ତୁମେ ଜାଣିପାରିଲ? ଜାଣିବାରେ କିଛି ଅସୁବିଧା ଅଛି କି ଏପର୍ଯ୍ୟନ୍ତ? ବର୍ତ୍ତମାନ ଆଜିର ମୁଖ୍ୟ ପ୍ରଶ୍ନ ହେଲା, ଶରୀର କେତେ ପ୍ରକାର ଓ କଣ କଣ? ତୁମେ ଦେଖୁଛ ପିଲେ, ଏବେ ମୁଁ ଗାର୍ଗ ଦେଖୁଛି, ନାରାୟଣ ଦେଖୁଛି, ନିଶିକାନ୍ତ ଆଜି ଦିଶୁନାହାନ୍ତି, ବର୍ତ୍ତମାନ ଉଭେଇ ଗଲେ। ସେ ନିଶିକାନ୍ତ ନା ଋଷିକାନ୍ତ ପଚାରିବାର ଅଛି। ନ ନା ର? ନାରାୟଣ? ହଁ, ଋଷିକାନ୍ତ ଲେଖା ହେଇଛି ମାତ୍ର। ଠିକ ଅଛି। ତ ଯାହା ବି ହଉ, ଆମେ ନିଶିକାନ୍ତ ନାଁରେ ଗତ ଥର ବହୁତ ସୁନ୍ଦର ଆଲୋଚନା କରିଥିଲେ। ଠିକ ଅଛି। ତ ଶରୀର ହଉଛି ତିନି ପ୍ରକାରର ପିଲେ। ଆମେ ଯୋଉଟାକୁ ଦେଖିପାରୁଛୁ, ଏଇ ଯୋଉ ତୁମେ ମତେ ଦେଖୁଛ, ଯାହା ଚିତ୍ରକୁ ତୁମେ ସ୍କ୍ରିନରେ ଦେଖୁଛ ବା ମୁଁ ଯୋଉ ସ୍କ୍ରିନରେ ଦେଖୁଛି, ୟାକୁ କୁହାଯାଏ ସ୍ଥୂଳ ଶରୀର। କଣ କୁହାଯାଏ? ସ୍ଥୂଳ ଶରୀର। ତାପରେ ଆଉ ଗୋଟିଏ, ଆ ଭିତରେ ଆଉ ଗୋଟେ ଶରୀର ଅଛି, ତାକୁ କୁହାଯାଏ ସୂକ୍ଷ୍ମ ଶରୀର। ସେମିତି ଆଉ ଗୋଟିଏ ଶରୀର ଅଛି, ଯିଏ ଦିଟା ଶରୀରର କାରଣ ଅଟେ, ଅର୍ଥାତ୍ ଯାହା ଯୋଗୁଁ ଏଇ ଦିଟା ଶରୀର ଅଛନ୍ତି, ତାକୁ କୁହାଯାଏ କାରଣ ଶରୀର। ତାକୁ କାରଣ ଶରୀର କାହିଁକି କୁହାଯାଏ ଆଉ ସେ ସବୁ କଣ ଅଟନ୍ତି, ତାଙ୍କ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା ସ୍ଥୂଳ ଶରୀର କାହାକୁ କୁହାଯାଏ। ସ୍ଥୂଳ ଶରୀର କୋଉଟା? ଯୋଉଟା ଆମେ ଦେଖୁଛେ, ଯାହାକୁ ଛୁଉଁଛେ, ଯାହାଠୁ ମୋ କଥା ଯାହାଠୁ ବାହାରୁଛି, ଇଏ ବି ଗୋଟେ ଶରୀର, ୟାକୁ ସ୍ଥୂଳ ଶରୀର କୁହାଯାଏ। ତ ସ୍ଥୂଳ ଶରୀର କାହାକୁ କୁହନ୍ତି? ଇଏ 37ତମ ପ୍ରଶ୍ନ। ପୃଥ୍ୱୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏଇ ପାଞ୍ଚୋଟି ମହାଭୂତରୁ ଉତ୍ପନ୍ନ ହୋଇ ଆଖିକୁ ଦେଖାଯାଉଥିବା ଶରୀରକୁ ସ୍ଥୂଳ ଶରୀର କହନ୍ତି। ତ ଏଇ ସ୍ଥୂଳ ଶରୀର କାଠୁ ତିଆରି ହେଇଛି ନା ପାଞ୍ଚ ମହାଭୂତକୁ ନେଇ, ଏବଂ ତା ଅନୁସାରେ ଆମର ପାଞ୍ଚଟି ଆଙ୍ଗୁଠି ଅଛି। ଏ କାର୍ଟୁନ ଜାଗାରେ ଦେଖିବ ଚାରିଟା ଆଙ୍ଗୁଠି ଥିବ ସମସ୍ତଙ୍କର। କେବେ ଲକ୍ଷ୍ୟ ରଖିଛ? ମୁଁ ଲକ୍ଷ୍ୟ କରିଥିଲି କାର୍ଟୁନରେ ସମସ୍ତଙ୍କର ଚାରିଟା ଆଙ୍ଗୁଠି ଥାଉଛି। କଣ ପାଇଁ କରିଛନ୍ତି ସେଟା ତାଙ୍କେ ଜାଣିଥିବେ, କିନ୍ତୁ ମନୁଷ୍ୟର ପାଞ୍ଚଟି ଆଙ୍ଗୁଠି ସାଧାରଣରେ ଥାଏ। ସେ ପାଞ୍ଚଟି ଭୂତର, ମହାଭୂତର ପ୍ରତିନିଧିତ୍ୱ କରୁଛି ବା ତାଙ୍କ ଅନୁସାରେ ଅଛି, ଏସବୁ ମଧ୍ୟ ଆମେ ଆଲୋଚନା କରିଥିଲେ। ତ ଆମର ଏଇ ଯୋଉ ଦେଖାଯାଉଛି ଶରୀର, ୟାକୁ ସ୍ଥୂଳ ଶରୀର କୁହାଯାଏ, ଆଉ ଇଏ ପାଞ୍ଚଟି ମହାଭୂତରୁ ତିଆରି ହେଇଛି। ତାପରେ କଣ? ଏଇ ସ୍ଥୂଳ ଶରୀର ଆଧାରରେ ଜୀବ ସକଳ କାର୍ଯ୍ୟ କରେ, ସୁଖ ଦୁଃଖ ରୂପକ ଫଳକୁ ମଧ୍ୟ ପ୍ରାପ୍ତ କରେ। ସ୍ଥୂଳ ଶରୀର ନ ମିଳିବା ପର୍ଯ୍ୟନ୍ତ ଜୀବାତ୍ମା ସଂସାରର କୌଣସି କାର୍ଯ୍ୟ କରିପାରେ ନାହିଁ କି ସାଂସାରିକ ସୁଖ ଦୁଃଖ ଭୋଗ କରିପାରେ ନାହିଁ। ମାନେ କଣ? ଯିଏ ଯେତେବେଳେ ପର୍ଯ୍ୟନ୍ତ ଆମେ ଏଇ ଶରୀରରେ ଅଛେ, ସେତେବେଳେ ପର୍ଯ୍ୟନ୍ତ ସଂସାରରେ ଥିବା ଭୋକ, ଶୋଷ, କଷ୍ଟ, ଯନ୍ତ୍ରଣା, ଦୁଃଖ ସବୁ, ସୁଖ ସବୁ ହବ। ଯେତେବେଳେ ଏଇ ଶରୀର ଛାଡିଦବା, ଅର୍ଥାତ୍ ଗୋଟେ ମନୁଷ୍ୟ ମରିଯାଏ, ସେତେବେଳେ ତାକୁ ଆଉ କୌଣସି ବି ଦୁଃଖ ସୁଖର ଅନୁଭବ ହୋଇନଥାଏ କି ସିଏ କୌଣସି କାର୍ଯ୍ୟ ମଧ୍ୟ କରିପାରେ ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ପିଲେ, କରିବା ପାଇଁ ଶରୀର ଆବଶ୍ୟକ, ହଁ ନା ନାଇଁ? ଖାଇବା ପାଇଁ ଶରୀର ଆବଶ୍ୟକ, ହଁ ନା ନାଇଁ? କଣ ନିଶିକାନ୍ତ, ଖାଇବା ପାଇଁ ଏ ଶରୀରଟା ଆବଶ୍ୟକ ନା ନାଇଁ?
ଆଜ୍ଞା।
ହଁ, ତ ଯେତେବେଳେ ଗୋଟେ ମନୁଷ୍ୟ ମରିଯାଉଛି ବୋଲି କହୁଛେ, ତାର ଶବଟି ତ ଏଇଠି ପଡିକି ହିଁ ଥାଉଛି। ଯେମିତି ବାହାରେ ଗୋଟେ କୁକୁରଟି ମରିଗଲେ, ସେ କୁକୁର ଖାଇବାକୁ ଦେଲେ ସେ ଖାଇବ ନାଇଁ। ଲୋକମାନେ କେମିତି ଆଉ ଖାଇବାକୁ ଦଉଛନ୍ତି? ବାହାରେ ରଖିକି ପଳେଇ ଆସୁଛନ୍ତି। ତୁମେ ଦେଖିଥିବ, ଯେଉଁ ଯେଉଁ ଘରେ ଶ୍ରାଦ୍ଧ ତର୍ପଣ ଆଦି ହୁଏ, ସେମାନେ ତାଙ୍କର ଯୋଉ ଲୋକଟି ମରିଗଲା ତାକୁ ଖାଇବାକୁ ଦବା ପାଇଁ ଏଡି ବଡ ଚଢୁଆରେ ବା ଖଲି ପତ୍ରରେ ବାଢିକି ବାହାରେ ରଖିକି ଆସନ୍ତି, ସିଏ ଖାଇବ। ଆରେ ମୂର୍ଖ, ସିଏ ଖାଇବା ପିଇବା ସବୁ ବନ୍ଦ କଲା ବୋଲି ତ ତାକୁ ମଲା ବୋଲି କୁହାଗଲା। ଆଉ ସେ ଶରୀରଟାକୁ ଛାଡିକି ସିଏ ପଳେଇଲା। ତୁମେ ଖାଇପାରୁନ ବୋଲି ତ, କିଛି କାମ କରିପାରୁନି ବୋଲି ତ ସେ ଶରୀରଟାକୁ ଜାଳିକି ଆସିଲ, ହଁ ନା ନାଇଁ? ଆହୁରି ସିଏ ଖାଇବ ବୋଲେ କୋଉଠି ଖାଇବ? ତାର ପାଟି ଥିଲେ ତ ଖାଇବ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ଆମେ ଆଲୋଚନା କରୁଛେ, ଏ କଥାକୁ ବୁଝ। ଏ ଶରୀର ଥିଲେ ହିଁ ଆମେ ଖାଇବା ପିଇବା ଇତ୍ୟାଦି କାର୍ଯ୍ୟ କରିପାରିବା। ତ ଠିକ ଅଛି। ଆଉ ସୁଖ ମଧ୍ୟ, ତମେ ଦେଖୁଛ ଫେନ ପବନ ବାଜିଲେ ତୁମକୁ ଖୁସି ଲାଗୁଛି, ମନେ କର ଖୁସି ଲାଗୁଛି, ତାହେଲେ ଏ ଶରୀର ଥିଲେ ତ। ତ ସେଇଥିପାଇଁ ପିଲାମାନେ ଯୋଉ କୁହନ୍ତି ଲୋକ ଭୂତ ହେଇଗଲା ଗୋଟେ ଲୋକ, ଠିକ ଅଛି ଭୂତ ବି ହେଇଗଲା, କିନ୍ତୁ ତା ପାଖରେ ଯଦି ଶରୀର ନାହିଁ ନା ସିଏ କାହାକୁ ଡରେଇ ପାରିବ ନା ଆଉ କିଛି ବି କାର୍ଯ୍ୟ କରିପାରିବ। ତ ଏଇଠୁ ତୁମେ ଜାଣ ପିଲାମାନେ, ତମମାନଙ୍କୁ ଯୋଉ ଗପ କହୁଛନ୍ତି ଲୋକ ଭୂତ ଆସିବ, ଆହୁରି କଣ ଡାହାଣୀ ଆସିବ, ତା ପାଖରେ ଯଦି ଶରୀର ଅଛି ସେ କିଛି କରିପାରିବ। ତୁମେ ତ କହିବ ସେ ମରିଗଲାରୁ ଭୂତ ହେଲା। ଯଦି ମରିଗଲାରୁ ଭୂତ ହେଲା, ତା ପାଖରେ ତ ଶରୀର ନାହିଁ, ଆଉ ସେ ତ କୌଣସି ସାଂସାରିକ କାର୍ଯ୍ୟ କରିପାରିବ ନାହିଁ। ତ ତମେ ଡରେ, ସେ କଣ ଏମିତି କଲା ଯେ ତମକୁ ତମେ ଡରିଯିବ? ଡରି ପାରିବ ନାହିଁ। ସେ କିଛି ଶବ୍ଦ କରିପାରିବ ନାହିଁ, ଯେହେତୁ ତା ପାଖରେ କଣ ନାହିଁ, ପାଟି ନାହିଁ। ନହେଲେ କୋଉଟାକୁ ଠେଲିବ, ଠେଲିବା ପାଇଁ ତ ହାତ ଦରକାର, କିଛି ଗୋଟେ ତ ଦରକାର, ସେଇଟା ତା ପାଖରେ ନାହିଁ। ତେଣୁ କୌଣସି ଭୂତ ପ୍ରେତ ଯୋଉ ଡାବା ମାରୁଛନ୍ତି, କିଛି ଡରିବା ଦରକାର, ଜାଣ ଏ କଥାକୁ। ତାପରେ ପ୍ରଶ୍ନ 38, ସ୍ଥୂଳ ଶରୀର କେବେ ଯାଏଁ ଜୀବାତ୍ମା ସହ ରହେ? ଅର୍ଥାତ୍ ଯୋଉ ଜୀବ ଯିଏ ଚାଲିଗଲା ବୋଲି କହୁଛ, କେତେ ଦିନ ପର୍ଯ୍ୟନ୍ତ ତା ସହିତ ରହେ? ନା ଜନ୍ମରୁ ରହେ ମୃତ୍ୟୁ ପର୍ଯ୍ୟନ୍ତ। ଆମକୁ ଏତିକି ହିଁ କୁହାଗଲା, ଜନ୍ମ ହେଲା ବେଳକୁ ସେ ସେଇଠି ଅଛି ଏବଂ ମୃତ୍ୟୁ ପରେ ଆଉ ନାହିଁ। ଅର୍ଥାତ୍ ଜନ୍ମରୁ ରହିଲା, ମୃତ୍ୟୁ ସମୟରେ ଚାଲିଗଲା। ଇଏ ହଉଛି ଜୀବାତ୍ମାର ପ୍ରସଙ୍ଗ। ତାହେଲେ ବର୍ତ୍ତମାନ ପ୍ରଶ୍ନ, ଜନ୍ମ କାହାକୁ କୁହାଯାଏ ଏବଂ ମୃତ୍ୟୁ କାହାକୁ କୁହାଯାଏ? ନା ଏଇ ଯୋଉ ସ୍ଥୂଳ ଶରୀର, ଏଇ ଯୋଉ ଦେଖୁଛେ ଏଇ ଶରୀର ଜନ୍ମ ହେଲା ବେଳକୁ ଏଠି ଟିକିଟି ଥିଲା, ଏଠି ଟିକିଟି ଶରୀର ସହ ଜୀବାତ୍ମା ଯୋଡି ହେବାକୁ ଜନ୍ମ କୁହାଯାଏ ଏବଂ ଯେତେବେଳେ ଜୀବାତ୍ମା ଏଇ ଶରୀରରୁ ଛାଡିଯାଏ ତାକୁ ମୃତ୍ୟୁ କୁହାଯାଏ। ହଁ ନା ନାଇଁ? ଆମେ ଦେଖୁଛେ ଅନେକ ଛୁଆ ଆମ ଆଗରେ ଜନ୍ମ ହଉଛନ୍ତି, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଆମେ ଜନ୍ମ ମୃତ୍ୟୁର କଥାକୁ ଏଇଠୁ ଜାଣିପାରିଲେ ଅଳ୍ପ ଅଳ୍ପ। ତ ଠିକ ଅଛି, ବର୍ତ୍ତମାନ ଏ ସ୍ଥୂଳ ଶରୀର ବିଷୟରେ ଆଉ କିଛି ତଥ୍ୟକୁ ଜାଣିବା। ଆମେ ତ ଜାଣିଲେ ପଞ୍ଚ ମହାଭୂତ, ଯାହାକୁ କୁହାଯାଏ ପୃଥ୍ୱୀ, ଜଳ, ଅଗ୍ନି, ବାୟୁ ଓ ଆକାଶ, ଏମାନଙ୍କୁ ନେଇ ଏ ଶରୀର ତିଆରି, ଏଇ ଯୋଉ ସ୍ଥୂଳ ଶରୀର। କିନ୍ତୁ ବର୍ତ୍ତମାନ ଜାଣିବା ସୂକ୍ଷ୍ମ ଶରୀର କାହାକୁ କହନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଆସିଲା ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ତମେ ସମସ୍ତେ ଦେଖୁଛ, କିଏ କଳା, କିଏ ଗୋରା, କିଏ ଡେଙ୍ଗା, କିଏ ଗେଡା, ଏବଂ ତା ଉପରେ ହିଁ ଆମ ଆଦ୍ୟାଶା ପାତ୍ର ଯାହା ଲେଖା ହେଇଛି, ସେ ଲାଲ ସାର୍ଟ ପିନ୍ଧିଛନ୍ତି, ଗାର୍ଗବ ଧଳା ସାର୍ଟ ପିନ୍ଧିଛି, ତାପରେ ଇଏ ନାରାୟଣ ଦିଶୁନି କଣ ପିନ୍ଧିଛି, ନିଶିକାନ୍ତ ମୁହଁଟି ହିଁ ଦିଶୁଛି। ହଁ ନା ନାଇଁ? ଏ ଯୋଉ ଦେଖୁଛୁ ଇଏ ହଉଛି ସ୍ଥୂଳ ଶରୀର, କିନ୍ତୁ ୟା ଭିତରେ ଗୋଟେ ଶରୀର ଅଛି, ତାକୁ ସୂକ୍ଷ୍ମ ଶରୀର କୁହାଯାଏ। ସିଏ କାହାକୁ ନେଇ ତିଆରି ନା ପଞ୍ଚ ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ମାନେ କଣ? ଆଖି, ନାକ, କାନ, ଜିଭ ଆଉ ତ୍ୱଚା, ସ୍ପର୍ଶ। ଏଇ ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ଆଉ ପଞ୍ଚ କର୍ମେନ୍ଦ୍ରିୟ କଣ? ବାକ୍, ପାଟି, ହାତ, ଗୋଡ, ମଳଦ୍ୱାର, ମୂତ୍ରଦ୍ୱାର। ତାକୁ କୁହାଯାଏ ବାୟୁ ଓ ଉପସ୍ଥ। ଏମାନଙ୍କୁ ନେଇ ଆକୁ କୁହାଯାଏ ପଞ୍ଚ କର୍ମେନ୍ଦ୍ରିୟ। ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟ, ଏମାନଙ୍କୁ ନେଇ ଇଏ ହେଲା 10 ଇନ୍ଦ୍ରିୟ। ତାପରେ ପଞ୍ଚ ତନ୍ମାତ୍ର। ତନ୍ମାତ୍ର ମାନେ କଣ? ପଞ୍ଚ ମହାଭୂତ ନାଇଁ, ସେମାନଙ୍କର ତନ୍ମାତ୍ର। ତନ୍ମାତ୍ର ମାନେ କଣ କହିଥିଲି? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପାଞ୍ଚଟା। ଏ ପାଞ୍ଚଟିକୁ ପଞ୍ଚମାତ୍ର କୁହାଯାଏ। ପୂର୍ବ କକ୍ଷ ଗୁଡିକୁ ଯାଇ ଦେଖିଲେ ତନ୍ମାତ୍ର କାହାକୁ କୁହାଯାଏ ତାକୁ ଜାଣିପାରିବ। କୋଉ ପ୍ରଶ୍ନ ଅଛି ଏବଂ କେଉଁ ଅଧ୍ୟାୟରେ ଅଛି ଏହାକୁ ଜାଣିଲେ ତୁମେ ଜାଣିପାରିବ। ତ ଏଇ ପଞ୍ଚ ତନ୍ମାତ୍ର, 10 ଇନ୍ଦ୍ରିୟ, ଏ ପଞ୍ଚ ତନ୍ମାତ୍ର ମିଶିକିରି କେତେ ହେଲା ନିଶିକାନ୍ତ?
15।
ଏଇ 15 ଗୋଟି ତତ୍ତ୍ୱ ହେଲା। ତାପରେ କିଏ କିଏ? ମନ, ବୁଦ୍ଧି, ଅହଙ୍କାର, ଏ ତିନୋଟି ଅନ୍ତଃକରଣ ବା ଅନ୍ତଃ ସାଧନ ବା ଇନର ଇନଷ୍ଟ୍ରୁମେଣ୍ଟ। ଏ 15 3 18, ଏଇ 18 ଗୋଟି ତତ୍ତ୍ୱ ମିଶି ସୂକ୍ଷ୍ମ ଶରୀର ତିଆରି ହୁଏ, ଯାହାକୁ କି ଦେଖି ହୁଏ ନାହିଁ, କିନ୍ତୁ ସିଏ ଥିବା ଯୋଗୁଁ ହିଁ ଏ ଶରୀର କାମ କରେ ଏବଂ ସିଏ ଚାଲିଯିବାକୁ ହିଁ ମୃତ୍ୟୁ କୁହାଯାଏ। ମୃତ୍ୟୁ ସମୟରେ ଜୀବ ସୂକ୍ଷ୍ମ ଶରୀର ସହିତ ଯୋଡି ହେଇକି ବାହାରକୁ ପଳାଏ। ତ ମୃତ୍ୟୁ କେବଳ ସ୍ଥୂଳ ଶରୀରର ହୁଏ। ଏ ଯୋଉ ସାଧାରଣ ମୃତ୍ୟୁ କାହାର ହୁଏ? ସ୍ଥୂଳ ଶରୀରର। ସୂକ୍ଷ୍ମ ଶରୀରର ମୃତ୍ୟୁ ହୁଏନି। ସୂକ୍ଷ୍ମ ଶରୀର ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଚାଲିଯାଏ, ସେଟା ପରେ ପଢିବା। ତ ଏ ଶରୀର ସୂକ୍ଷ୍ମ ଶରୀର କଣ ଦେଖାଯିବ କି? ନା, ଦେଖାଯିବ ନାହିଁ। ଆଉ କଣ? ଜୀବର ଭଲ ମନ୍ଦ କର୍ମର ଛାପ, ସଂସ୍କାର ଯାହାକୁ କୁହାଯାଏ। ତମକୁ ଦେଖିବ, ତୁମକୁ କଣ ଭଲ ଲାଗେ? ତୁମକୁ ଗାଡି ଚଲେଇବାକୁ ଭଲ ଲାଗେ, ଉଦାହରଣ ଦଉଛି। ନହେଲେ ତୁମକୁ ଖାଇବାକୁ କାହାକୁ ଗୋଟେ ଭଲ ଲାଗେ ବେଶୀ, ଆଉ କାହାକୁ କଣ କାର୍ଟୁନ ଦେଖିବାକୁ ଭଲ ଲାଗେ, ଆଉ କାହାକୁ କଣ ଗୀତ ଗାଇବାକୁ ଭଲ ଲାଗେ, ଆଉ କାହାକୁ କଣ ଯଜ୍ଞ କରିବାକୁ ଭଲ ଲାଗେ। କାହାର କଣ ଇଚ୍ଛା ଅଛି, ହେଲେ ଇଚ୍ଛା ଯାକ ରହିଛି କୋଉଠି ନା ସଂସ୍କାର ହେଇକି। ତୁମ ସମସ୍ତଙ୍କୁ ଗୋଟିଏ ପାଠ ପଢା ହବ, କିନ୍ତୁ କାହାକୁ ବିଜ୍ଞାନ ଭଲ ଲାଗିବ, କାହାକୁ ଗଣିତ ଭଲ ଲାଗିବ, କାହାକୁ ଜ୍ୟାମିତି ଭଲ ଲାଗିବ, ବା କାହାକୁ ଇତିହାସ ଭଲ ଲାଗିବ, କାହାକୁ କୋଉ ପାଠ ଭଲ ଲାଗିବ। କାହିଁକି ନା ସଂସ୍କାର ତା ଭିତରେ ଯୋଉ କର୍ମର ଛାପାଟା ପଡିଥିଲା ସେଇଟା ହିଁ ତାକୁ ଭଲ ଭାବରେ ଦିଶିବ। ଯେମିତି ଜେରକ୍ସ ମେସିନରେ ଛାପା ହଉଛି, ତାକୁ ଯେମିତି ଛାପା ଦିଆହେଇଥିବ ସେମିତି ଛାପାଟା ସେ କାଢି ଦଉଛି। ହଁ ନା ନାଇଁ? ତୁମ ଭିତରେ ଯେମିତି କର୍ମର ଛାପ ଅଛି, ସେଇ କର୍ମର ଛାପଟା ପୁଣି ଥରେ ତୁମେ ଅଧିକ ହିସାବରେ ଦିଶୁଛି। ତ ଠିକ ଅଛି, ତାକୁ ସଂସ୍କାର କୁହାଯାଏ ପିଲାମାନେ। ଏଇ ସଂସ୍କାରଟି ସୂକ୍ଷ୍ମ ଶରୀରରେ ଥାଏ, ସ୍ଥୂଳ ଶରୀରରେ ନାହିଁ। ତ ବର୍ତ୍ତମାନ ମୁଁ ଯାହା କହିଲି ତାକୁ ଆଉଥରେ ଦିଆଯାଇଛି କଣ, ମୃତ୍ୟୁ ପରେ ସୂକ୍ଷ୍ମ ଶରୀର ବି ଜୀବାତ୍ମାଠୁ ଅଲଗା ହୋଇଯାଏ କି ନା? ଜୀବାତ୍ମାରୁ ଏ ସ୍ଥୂଳ ଶରୀର, ଏ ସ୍ଥୂଳ ଶରୀରରେ ତ ପଡି ରହେ, କିନ୍ତୁ ସୂକ୍ଷ୍ମ ଶରୀର ଯାହାକି ଦେଖାଯାଏ ନାହିଁ, ସିଏ ଜନ୍ମ ଜନ୍ମ ଧରି ଜୀବ ସହିତ ରହିଥାଏ। କିନ୍ତୁ କଣ ଏ ଶରୀରର ବି କଣ ମୃତ୍ୟୁ ନାହିଁ କି? ନା ଅଛି। କେବେ ଅଛି ମୃତ୍ୟୁ ୟାର? ନା ଯେତେବେଳେ କଠିନ ତପସ୍ୟା କରି ଜୀବାତ୍ମା ଭଲ ଭଲ କାମ କରି ମୁକ୍ତ ହୋଇଯାଏ, ଈଶ୍ୱରଙ୍କର ଆଶୀର୍ବାଦକୁ ପ୍ରାପ୍ତ କରେ, ସେତେବେଳେ ଏ ସୂକ୍ଷ୍ମ ଶରୀର ରୁ ଜୀବାତ୍ମା ଅଲଗା ହେଇଯାଏ, ଜୀବାତ୍ମା ଅଲଗା ହେଇଯାଏ, ବା ଏ ସୂକ୍ଷ୍ମ ଶରୀର ଜୀବାତ୍ମା ଠାରୁ ଅଲଗା ହେଇଯାଏ। ଯେମିତି ତୁମେ ସ୍ଥୂଳ ଶରୀର ଅଲଗା ହେଇଯିବା ଦେଖୁଛ, ସେମିତି ଏ ସୂକ୍ଷ୍ମ ଶରୀର ମଧ୍ୟ ଅଲଗା ହେଇଯିବ। ଇଏ ହଉଛି ପିଲାମାନେ ଆଗକୁ ଏଇଭଳି ଇଏ ବହୁତ ଗହନ ବିଷୟ ଗୁଡିକ ପିଲେ, ଯଦି ତୁମେ ବୁଝିପାରୁଛ ବହୁତ ଭଲ କଥା। ଆଚ୍ଛା, ମତେ ଆଜି ଗାର୍ଗବକୁ ପ୍ରଶ୍ନଟିଏ ପଚାରିବା। କାହିଁ ଗାର୍ଗବ କହିଲ? ଆଚ୍ଛା, ଆଜି ପ୍ରତ୍ୟୁଷ ଆସିଛି, କାହିଁକି ସେ ଗେଟ୍ ନ ଖୋଲିକି ବସିଛି? ପ୍ରତ୍ୟୁଷ କୁମାର।
ଆଜ୍ଞା।
ହଁ କହିଲ, ବର୍ତ୍ତମାନ କୁହ, ସ୍ଥୂଳ ଶରୀର କାହାକୁ ନେଇ ଗଠିତ?
ଶରୀର ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ।
ନା, ସ୍ଥୂଳ ଶରୀର ପାଞ୍ଚ ମହାଭୂତକୁ ନେଇ ଗଠିତ। ପାଞ୍ଚଟି ମହାଭୂତ କଣ କଣ?
ପାଞ୍ଚଟି ମହାଭୂତ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ।
ଅଗ୍ନି, ବାୟୁ, ଆକାଶ। ବାୟୁ ଅଗ୍ନି ନାହିଁ, ସିରିଏଲି କହିବ। ପ୍ରଥମ ପାଞ୍ଚଟା ନମ୍ବର କହିଲ ଆମର ପ୍ରତ୍ୟୁଷ କୁମାର।
1 2 3 4 5।
ହଁ, 1 2 4 3 5 ଅଛି କି?
ନା।
ହଁ, ତୁମେ ସେମିତି କହିଦେଇଥିଲ। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କ୍ରମ ରହିଛି, ସେଇ କ୍ରମରେ ମନେ ରଖିବାକୁ ପଡିବ। ହେଲା, ଆଗକୁ ଇଏ ସହାୟକ ହବ ଏଇ କ୍ରମରେ ଯଦି ତୁମେ ମନେ ରଖିଛ। ଠିକ ଅଛି। ତ ସ୍ଥୂଳ ଶରୀର ଏମାନଙ୍କୁ ନେଇ ତିଆରି ହେଲା, ଯାହାକି ଆମକୁ ଦେଖାଯାଏ। ଇଏ ଦେଖାଯାଉଥିବାରୁ ଆକୁ ସ୍ଥୂଳ କୁହାଯାଉଛି, ଆଉ ସେ ନ ଦେଖାଯାଉଥିବାରୁ ତାକୁ ସୂକ୍ଷ୍ମ ଶରୀର କୁହାଯାଏ। ବର୍ତ୍ତମାନ କହିଲ, ସୂକ୍ଷ୍ମ ଶରୀର କାହାକୁ କାହାକୁ ନେଇ ତିଆରି? ନାରାୟଣ।
ଜନ୍ମରୁ ମୃତ୍ୟୁ ଯାହା ସ୍ଥୂଳ ଶରୀର ଜୀବାତ୍ମା ସହ ରହେ।
ନାଇଁ ନାଇଁ, ସେ କାହାକୁ ନେଇ ତିଆରି ସୂକ୍ଷ୍ମ ଶରୀର?
ଗାର୍ଗବ। ଆଚ୍ଛା, କେତେ ଗୋଟି ଉପାଦାନକୁ ନେଇ ତିଆରି? ହଁ, ଖୋଲିକି କୁହ, ଖୋଲିକି କୁହ।
28।
18। 18। ଆଉ ଥରେ ମନେ ରଖ, 10 ଇନ୍ଦ୍ରିୟ ଅଛନ୍ତି, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ ତନ୍ମାତ୍ର, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। 15 ହେଲା। ତାପରେ ମନ, ବୁଦ୍ଧି, ଅହଙ୍କାର। ମନ, ବୁଦ୍ଧି, ଅହଙ୍କାର, ଏମିତି 18 ଗୋଟି ତତ୍ତ୍ୱକୁ ନେଇ ସୂକ୍ଷ୍ମ ଶରୀର ଗଠିତ ହେଲା। ମୃତ୍ୟୁ ସମୟରେ ସୂକ୍ଷ୍ମ ଶରୀରରୁ ଜୀବାତ୍ମା ଅଲଗା ହୁଏ କି? ଏଇ ଯୋଉ ସାଧାରଣ ମୃତ୍ୟୁ ଦେଖୁଛେ, ସେ ସମୟରେ ସୂକ୍ଷ୍ମ ଶରୀର ଅଲଗା ହୁଏ କି ପ୍ରତ୍ୟୁଷ?
ନାହିଁ।
ନା। ତ କିଏ ଅଲଗା ହୁଏ? ଆମର ଇଏ କୁହ, ନାରାୟଣ। କିଏ ଅଲଗା ହୁଏ ଗାର୍ଗବ?
ଜୀବାତ୍ମା।
ଜୀବାତ୍ମା କାହା ଠାରୁ ଅଲଗା ହୁଏ?
ଶରୀର ଠାରୁ।
କୋଉ ଶରୀର ଠାରୁ ଅଲଗା ହୁଏ? ପ୍ରତ୍ୟୁଷ, କୋଉ ଶରୀର ଠାରୁ ଅଲଗା ହୁଏ?
ସ୍ଥୂଳ ଶରୀର।
ସ୍ଥୂଳ ଶରୀର। ଶରୀର କେତେ ପ୍ରକାରର ନିଶିକାନ୍ତ? ହଁ, ବର୍ତ୍ତମାନ ଶୁଭିଲା?
ଆଜ୍ଞା, ଶୁଭିଲା।
ହଁ, ଟିକେ ନେଟୱାର୍କ ଅପ ଡାଉନ ହଉଛି। ତ କୁହ, କେତେ କେତେ ପ୍ରକାରର ଶରୀର ରହିଛି?
ରହିଛି।
କେତେ ପ୍ରକାର ଶରୀର ରହିଛି କୁହ? କଣ ଗାର୍ଗବ? ଏ ବହିଟା ପାଖରେ ରଖିକି ବସ। ବହିଟା ପାଖରେ ରଖିକି ବସିଲେ ତୁମେ ଅନ୍ତତଃ ପକ୍ଷେ ଦେଖିକି ମଧ୍ୟ କହିପାରିବ। କାଇଁ ଆଦ୍ୟାଶା ପାତ୍ର, ତୁମେ ବହୁତ ଦିନ ପରେ ଆସୁଛ। ତୁମ ନାଁ କଣ ଆଦ୍ୟାଶା?
ଆରାଧ୍ୟା।
ଆରାଧ୍ୟା, ହଁ। ଦେଖ, ଆଦ୍ୟାଶା ଲେଖା ହେଇଛି ତ ତୁମେ ତୁମ ନାଁକୁ ମଧ୍ୟ ଆମେ ଭୁଲିଗଲୁନି ଏତେ।
ମୋ ଦିଦିଙ୍କ।
ଦିଦିଙ୍କ ନାଁ, ଦିଦିଙ୍କ ନାଁ। ଆଚ୍ଛା ଆଚ୍ଛା, କୋଉ କ୍ଲାସରେ ପଢୁଛ ତୁମେ?
ସିକ୍ସ।
ସିକ୍ସଥ କ୍ଲାସରେ। କୋଉଠି ତୁମ ଘର?
ଫୁଲବାଣୀ।
ଆରେ ଆରେ, ଫୁଲବାଣୀରୁ। ଆଚ୍ଛା ଆଚ୍ଛା, ବହୁତ ବଢିଆ। ଆମର ସେଠି ସବିତା କୁମାରୀ ପାତ୍ର ବୋଲି ଜଣେ ଅଛନ୍ତି, ତାଙ୍କୁ ଜାଣିଛ?
ହଁ, ତାଙ୍କେ ମୋର ବଡ ମା।
ଆଚ୍ଛା ଆଚ୍ଛା, ଠିକ ଅଛି, ତାଙ୍କ ସହିତ କଥା ହେବା ଆଜି ଟିକେ ଫୋନରେ। ଭଲ ହେଲା। ତୁମେ ସମସ୍ତେ ଆଜି ଯେତିକି ପଢା ହେଲା ତାକୁ ଭଲ ଭାବରେ ପଢ, ଆଉ ତୁମ ବଡ ମାମାଙ୍କୁ ମଧ୍ୟ କହିଦବ ମନେ ପକଉଥିଲି ବୋଲି। ଆଉ ନିଶିକାନ୍ତ, ତୁମେ ଆଉ ଥରେ ବନ୍ଦ କରିଦେଲ। କେତେ ଦିନ ପରେ ଯାଇକି ଦୃଶ୍ୟମାନ ହେଇଛ। ହଁ, ସମସ୍ତଙ୍କୁ ପୁଣି ଥରେ। ଆଚ୍ଛା, ଆସନ୍ତା ସପ୍ତାହ 2 ତାରିଖ ରବିବାର ପଡୁଛି, ଜାଣିଥାଅ ପିଲେ, 28 ତାରିଖରୁ ଆମେ ବାହାରକୁ ଯାଉଛୁ ଆଉ 31 ତାରିଖ ଦିନ ମୋଦିଜୀଙ୍କର କାର୍ଯ୍ୟକ୍ରମ ଅଛି ଦିଲ୍ଲୀରେ, ଆର୍ଯ୍ୟ ସମାଜର ଏକ ବିଶେଷ ମହାସମ୍ମେଳନରେ ଯୋଗ ଦେବେ। ତେଣୁ ଆମେ ମଧ୍ୟ ସେଇଠିକି ଯାଉଛୁ। 2 ତାରିଖ ଦିନ ମହାସମ୍ମେଳନର ଶେଷ ଦିନ, ଯୋଉଟା କି ରବିବାର। ଏଣୁ ଆସନ୍ତା ରବିବାର ଦିନ କକ୍ଷ ବନ୍ଦ ରହିବ। ହେଲା, ପୁଣି ଥରେ ଦେଖାହବ 9 ତାରିଖ ଦିନ। ଠିକ ଅଛି ତ? ଆଉ ବହୁତ ସୁନ୍ଦର ସୁନ୍ଦର କଥା ରହିବ। ତୁମେମାନେ ଯଦି ଭଲ ପଢିବ ତାହେଲେ ତୁମ ପାଇଁ କୁଇଜ କମ୍ପିଟିସନ ଗୋଟିଏ ରଖିବା 16 ତାରିଖ ଦିନ। ତୁମେ ସମସ୍ତଙ୍କୁ କହିଦିଅ ଯେତିକି ପଢା ହେଇଛି ଏବଂ ଆମର ଯୋଉ 8 ଗୋଟି ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା ମନ୍ତ୍ର ଅଛି, ସେଗୁଡ଼ିକର ଅର୍ଥ ଗୁଡ଼ିକୁ ନେଇକି ପରୀକ୍ଷା କରାଯିବ। ଅର୍ଥାତ୍ ଏମିତି କରାଯିବ, ମନ୍ତ୍ର କୁହାଯିବ, ତାର ଅର୍ଥକୁ ତୁମେ ଓଡିଆରେ କୁହ, ଇଏ ନହେଲେ ଅର୍ଥ କୁହାଯିବ, କୋଉ ମନ୍ତ୍ରଟି ର ଏ ଅର୍ଥ ଏଇଟା କହିବ, ନହେଲେ ମନ୍ତ୍ରର ଉଚ୍ଚାରଣ କିଏ ସ୍ପଷ୍ଟ ଭାବରେ କରିପାରୁଛି। ଏ ତିନୋଟି ପର୍ଯ୍ୟାୟ ଏବଂ ଏ ପର୍ଯ୍ୟନ୍ତ ଆମେ ଯାହା ପଢିଛେ ଆକୁ ନେଇ କୁଇଜ କମ୍ପିଟିସନ ହବ। ସମସ୍ତଙ୍କୁ କହିଦବ ସଂସାର ବିଷୟକୁ ଯେତିକି ପଢା ହେଇଥିବ 9 ତାରିଖରେ, 16 ତାରିଖ ଦିନ କୁଇଜ କମ୍ପିଟିସନ ହବ। ଅନଲାଇନରେ ହିଁ ହବ। ତେଣୁ ତୁମେ ସମସ୍ତେ ନିଜ ବନ୍ଧୁ ଯେତିକି ଯେତିକି ଅଛନ୍ତି, ପ୍ରାୟ 30-20 ଜଣ ଆମର ଥିଲେ, ସେମାନଙ୍କୁ ଜଣାଅ, ତା ଆଉ ଆମେ କରିବାକୁ ଚେଷ୍ଟା କରିବା। ତ ଆସନ୍ତା କକ୍ଷ ରବିବାର ବନ୍ଦ ରହିବ, ତାପର 9 ତାରିଖରେ ହବ। ତ ସେତିକି ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍ତେ, ଭଲରେ ଥାଅ ଏବଂ ଆଗକୁ ବଢୁଥାଅ। ଇତି ଓମ୍
ରାଜଗୋପାଳ ଭାଇ ନମସ୍ତେ। ରାଜଗୋପାଳ ଭାଇ ନମସ୍ତେ। ନମସ୍ତେ।